ଭାଇ, କଣ ପରିଚୟ?
ମୁଁ ହରିବନ୍ଧୁ ଶତପଥୀ, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ। ସୁଦର୍ଶନ ଦାସ ମହୋଦୟ ଆଜି ଗୋଟେ ମହାନଦୀ ବଞ୍ଚାଅର ସଭା ଡକେଇଥିଲେ। ଏଠାରେ ପ୍ରାୟ ଶତାଧିକ ଲୋକ ସଭାରେ ହୋଇଥିଲେ। ଏହାର ମାନସ ମନ୍ଥନର କାର୍ଯ୍ୟକ୍ରମ ଥିଲା ଏଇକି ଯେ ମହାନଦୀ ଟ୍ରିବ୍ୟୁନାଲ ଓ ମହାନଦୀର ଭାଗ୍ୟ କେମିତି ହେବ, ଜଳ ସମାଧାନ, ଏ ଯୋଉ ମହାନଦୀର ପ୍ରୋବ୍ଲେମ ବର୍ତ୍ତମାନ ଫେସ୍ କରୁଛନ୍ତି ଆମ ଓଡ଼ିଶାବାସୀମାନେ ଏବଂ ଜଳ ପ୍ରବାହିତ ବହୁତ କମ ହେଇଯାଉଛି ଏବଂ ଛତିଶଗଡ଼ ତାର ବିଭିନ୍ନ ପ୍ରକାର ଡ୍ୟାମ ଦେଇ, ଡ୍ୟାମକୁ ଚେକ୍ ଦେଇ ମହାନଦୀର ଜଳକୁ ବ୍ରେକ୍ କରୁଛି ଏବଂ ଓଡ଼ିଶାକୁ ପାଣି ସଫିସିଏଣ୍ଟ ଦିଆଯାଉ ନାହିଁ। ଏବଂ ଏଇ ଟାଇମଟା ଯୋଉଟା କି ଚାଷୀମାନଙ୍କ ପାଇଁ ନିହାତି ଆବଶ୍ୟକ ପାଣି, ସେ ଯୋଉ ପାଣି ଛତିଶଗଡ଼ ବ୍ରେକ୍ କରିଦେଉଛି, ସେଟା ଓଡ଼ିଶାକୁ ପ୍ରବାହିତ ହେଉନାହିଁ। କିନ୍ତୁ ଛତିଶଗଡ଼ରେ ବିଭିନ୍ନ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ ଛତିଶଗଡ଼ର ସରକାର ତାଙ୍କ ଇଣ୍ଡଷ୍ଟ୍ରି ମାଲିକମାନଙ୍କ ସହିତ ଆପୋଷ କଥା ହୋଇ ତାଙ୍କଠୁ ପଇସା ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ନେଇ ନିଜେ ସେଠାରେ ଡ୍ୟାମ ତିଆରି କରୁଛି ଏବଂ ଚାଷୀମାନଙ୍କ ଜଳକୁ ବ୍ରେକ୍ କରିକି ବହୁ ପରିମାଣର ଜଳ ଠୁଳ କରୁଛି ଏଇ ସମୟରେ। ଏ ସମୟରେ ଯୋଉଠିକି ଓଡ଼ିଶାରେ ଆବଶ୍ୟକ ଏବଂ କଲାଠୁ ଆରମ୍ଭ କରି ଗୋଟେ ବାଲିର ଗୋଟେ ପ୍ରାଚୀର ତିଆରି କରିଦେଇଛନ୍ତି, ଯୋଉଟାକି ଓଡ଼ିଶାକୁ ପାଣି ବ୍ରେକ୍ ହେଇଯାଉଛି। ଏ ସମୟରେ ଯେତେବେଳେ ଚାଷୀମାନେ ଆବଶ୍ୟକ କରୁଛନ୍ତି ଯେ ବର୍ତ୍ତମାନ ଜଳ, ସେ ଜଳଟାକୁ ଛତିଶଗଡ଼ ବନ୍ଦ କରିଥିବା ହେତୁ ମହାନଦୀ ପୁରା ଶୁଷ୍କ ହେଇଛି। ଏ ଯୋଉ ଆପଣ ଦେଖନ୍ତୁ, 450 କିଲୋମିଟର ସମ୍ବଲପୁରରୁ ପାରାଦୀପ ପର୍ଯ୍ୟନ୍ତ ମହାନଦୀ ଅବବାହିକା ବର୍ତ୍ତମାନ ଶୁଷ୍କ। କୌଣସି ଜାଗାରେ ପାଣିର ମାନେ କୃତ୍ରିମ ଅଭାବକୁ କୁହାଯାଏ, ଅଭାବ ଦେଖାଦଉଛି। ଏବଂ ଆମେ ସମ୍ବଲପୁରରେ ଦେଖନ୍ତୁ, ମହାନଦୀର ଗର୍ଭ ଭିତରେ କେବଳ ପାହାଡ଼ ହିଁ ପାହାଡ଼, ପର୍ବତ ହିଁ ପର୍ବତ ଏବଂ କେବଳ ପଥର ହିଁ ଦେଖାଯାଉଛି ପାଣିର, ଯୋଉଠିକି ଆମେ ଚିରସ୍ରୋତା ମହାନଦୀ କହୁଥିଲୁ ଏବଂ ପୂର୍ବରୁ ଆମର ବହୁତ ଲେଖକ ମାନେ କବିତା ବି ଲେଖିଛନ୍ତି, ମହାନଦୀ ହେଉଛି ଚିରସ୍ରୋତା, ଆଜି ସେଟା ଶୁଷ୍କ ହୋଇପଡ଼ିଛି। ତା ବିରୁଦ୍ଧରେ ଏବଂ ସରକାରଙ୍କ ପାଖରେ ଆଜିର ପ୍ରୋଗ୍ରାମରେ କରାଯାଇଛି ଯେ ଏଇଟାକୁ କେମିତି ଜଲ୍ଦି ସମାଧାନ କରାହବ। ସମାଧାନ ବାଟ ହେଉଛି କେବଳ ଯେ ଆମେମାନେ ମଞ୍ଚ କରିକି ବା ଆନ୍ଦୋଳନ କରିକି ହେବ ନାହିଁ। ସରକାର ନିଶ୍ଚିତ ଭାବେ ଏହା ପାଇଁ ପଦକ୍ଷେପ ନେବା ଉଚିତ, ଯୋଉଠିକି ଆଗାମୀ ପିଢି ଏହାକୁ ଫେସ୍ କରିବେ ନାହିଁ। ଆଜିଠୁ ନିହାତି ଆବଶ୍ୟକ ଜଳର ସ୍ରୋତଟା ଛତିଶଗଡ଼ ଛାଡୁ ଓଡ଼ିଶାକୁ। ଆମେ ଯେତେ ଟ୍ରିବ୍ୟୁନାଲ ର କୁ ଯଦି ଯିବା, ଆମ ଆଡଭୋକେଟ ଜେନେରାଲ କୌଣସି ଉପାୟରେ ବି ଆଜି ପର୍ଯ୍ୟନ୍ତ 8 ବର୍ଷ ହୋଇଗଲା ପ୍ରଥମେ ଟ୍ରିବ୍ୟୁନାଲ ବସିବା, ଟ୍ରିବ୍ୟୁନାଲରେ ଯେଉଁମାନେ ଜଜମେଣ୍ଟ ଦେବା ପାଇଁ ଯାଇଥିଲେ ଦେଇପାରିଲେ ନାହିଁ। ପୁଣି ଏକ୍ସଟେନସନ ହେଲା 9 ମାସ, 9 ମାସ ପୁରୀ ବି ଗଲା ଏବେ ଏଇ ଏପ୍ରିଲ ମାସରେ। କିନ୍ତୁ ସେଥିପାଇଁ ଭ୍ରୂକ୍ଷେପ ବି କାହାର ନାହିଁ, ନା ଛତିଶଗଡ଼ ସରକାର, ନା ଓଡ଼ିଶା ସରକାର, ନା ଆମର ଭାରତ ସରକାର କୌଣସି ପ୍ରକାର ପ୍ରଦାନ। ଆପଣ ଦେଖନ୍ତୁ, ବିଗତ ଦିନରେ କାବେରୀ ବା କର୍ଣ୍ଣାଟକରେ ଯୋଉ ପ୍ରକାର ହେଇଥିଲା ଆନ୍ଦୋଳନ, ସେ 2 ମାସରୁ 6 ମାସ ଭିତରେ ତାକୁ ସଲ୍ଭ କରାଗଲା। କିନ୍ତୁ ମହାନଦୀ ଟ୍ରିବ୍ୟୁନାଲ ଯୋଉ ଅଛି, 8 ବର୍ଷ ଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ ସରିଲାଣି ରାଜସ୍ୱରୁ, କୌଣସି ପ୍ରକାର ଫାଇଦା ଆଜି ପର୍ଯ୍ୟନ୍ତ ହେଉନାହିଁ। ଏକୁ ଜନ ଆନ୍ଦୋଳନ ନିହାତି ଆବଶ୍ୟକ ହେଉଛି। ଆମେ ସରକାରଙ୍କ ପାଖରେ ଏବେ ଗୋଟେ ରିପ୍ରେଜେଣ୍ଟେସନ ଦିଆହବ, ଆଜି ବି ଦିଆହବ ଯେ ଯଦି ଏଇଟା ତୁରନ୍ତ ସମାଧାନ ନ କରାଯାଏ, ତେବେ ନିଶ୍ଚିତ ଭାବେ ଆନ୍ଦୋଳନ ଓଡ଼ିଶାରେ ହବ। ଏବଂ ଯୋଉମାନେ ନଦୀର ଅବବାହିକାରେ ଅଛନ୍ତି, ଯୋଉମାନେ ଧୀବର ମାନଙ୍କ କଥା ନିଅନ୍ତୁ, ଚାଷୀମାନଙ୍କ କଥା ନିଅନ୍ତୁ। ମୁଁ ତ ଏବେ ଯାଇଥିଲି ସମ୍ବଲପୁର, ଦେଖିଛି ସମ୍ବଲପୁର 100 କିଲୋମିଟର ଦୂରରେ ଯୋଉମାନେ କେବଳ ମାଛ ହିଁ ଧରିକି ଚଳୁଥିଲେ, ତାଙ୍କ ଡଙ୍ଗା ସବୁ ଆସିକି ଉପରେ ଥୁଆ ହେଇଛି, ବାଲି ଉପରେ ଥୁଆ ହେଇଛି। କୌଣସି ପ୍ରକାରେ ସେଠି ପାଣି ହିଁ ନାହିଁ। ଏବେ ମାର୍ଚ୍ଚ ମାସରେ ଯେତିକି ପାଣି ଆବଶ୍ୟକ, ପାଣି ତ ନାହିଁ। ଏବଂ ଏଇ ଯୋଉ ସମୁଦ୍ର ସହିତ ସଂଯୋଗ ଅଛି, ଏଇ 450 କିଲୋମିଟର ଭିତରେ ପ୍ରାୟତଃ ସବୁ ଜାଗା ଶୁଷ୍କ ଏବେ। ସେଥିପାଇଁ ଏ ଜିନିଷଟି କରାଯାଉଛି ଯେ ସରକାର ଆ ପାଇଁ ଯେତେ ଶୀଘ୍ର ଯତ୍ନବାନ ହେଇକରି ୟାକୁ ସମାଧାନ କରନ୍ତୁ ଏବଂ ମହାନଦୀରେ ଚିରସ୍ରୋତା ଯୋଉ ମହାନଦୀ ଥିଲା, ତାକୁ ପୁଣି ଥରେ ଆଉ ଥରେ ଚିରସ୍ରୋତା କରାଯାଉ ବୋଲି ମୋର।
ନିର୍ବାଚନ ପୂର୍ବରୁ ବିଜେପି କହିଲା ଯେ ଇଲେକ୍ସନ ଯଦି ଆମେ ଆସୁ, ଡବଲ ଇଞ୍ଜିନ ସରକାର ଯଦି ଓଡ଼ିଶାରେ ଆସେ, ତାହେଲେ ଆମେ ମହାନଦୀ ଇଏ କରିବୁ।
ଆପଣ କହୁଛନ୍ତି ଡବଲ ଇଞ୍ଜିନ ସରକାର କରିବେ। ବର୍ତ୍ତମାନ ତ ମୁଁ ଆପଣଙ୍କୁ ଉଦାହରଣ ଦଉଛି ଯେ ଟ୍ରିପଲ ଇଞ୍ଜିନ ସରକାର। ଛତିଶଗଡ଼ରେ ତାଙ୍କ ସରକାର, ଓଡ଼ିଶାରେ ବିଜେପି ସରକାର, ସେଣ୍ଟରରେ ବିଜେପି ସରକାର।
ତିନିଟି ସରକାର, ଆକୁ ଆମେ ଟ୍ରିପଲ ଇଞ୍ଜିନ ସରକାର କହୁଛୁ, କୌଣସି ଉପାୟରେ ସେ ଆ ପ୍ରତି ଧ୍ୟାନ ଦେଉନାହାନ୍ତି। ଯେତେ ପ୍ରକାର ଚିଠି ଯାଉଛି ଯେ ସେମାନେ କହୁଛନ୍ତି ଯେ ଆପଣ ଓଡ଼ିଶା ସରକାରଙ୍କୁ କୁହନ୍ତୁ। ଓଡ଼ିଶା ସରକାର ଗୋଟେ କମିଟି ଗଠନ କରୁଛନ୍ତି। କମିଟି ଗଠନ ଛତିଶଗଡ଼ ଆଲୋଚନା ପାଇଁ ସେ କମିଟିରେ ଧର ସପୋଜ ଆପଣଙ୍କର ଓଡ଼ିଶା ଚିଫ ମିନିଷ୍ଟର ହୁଅନ୍ତୁ, ଛତିଶଗଡ଼ ଚିଫ ମିନିଷ୍ଟର ହୁଅନ୍ତୁ, ଏ ଯୋଉ କମିଟି କରାଯାଇଥିଲା, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଛତିଶଗଡ଼ର ତିନି ଜଣ ଥିଲେ, ଯେଉଁମାନେ କି ଆଲୋଚନା କରିବା ପାଇଁ ଡିସାଇଡ କରାଯାଇଥିଲା। ଏବଂ ଆ ଭିତରେ ପ୍ରାୟ ବର୍ଷେ ଅତିବାହିତ ହେଇଯାଇଛି, କୌଣସି ଡିସ୍କସନ କଣ ବୈଠକ ବି ହେଲା ନାହିଁ ଏବଂ ସେମାନେ ଚାହୁଁନାହାନ୍ତି ଯେ ଯେତେ ଜାଗାକୁ କରିବା ପାଇଁ। ଛତିଶଗଡ଼ ସରକାର ତ କୌଣସି ଉପାୟରେ ବି ଶୁଣୁନାହିଁ। ସେ ପ୍ରଥମେ ଯୋଉ ଆରମ୍ଭ କରିଥିଲା ସରକାରଙ୍କ ପାଖରେ ଯେ ମୁଁ ନୂଆ କରି ଷ୍ଟେଟ୍ ତିଆରି କରିଛି ଏବଂ ମତେ ଇକୋନୋମିକାଲି ବାଲାନ୍ସ ମେଣ୍ଟେନ କରିବା ପାଇଁ ଇଣ୍ଡଷ୍ଟ୍ରି ଦରକାର, ସେ ଇଣ୍ଡଷ୍ଟ୍ରି ଯେତେବେଳେ ଆପ୍ରୁଭାଲ ଆସିଲା ଯେ ଇଣ୍ଡଷ୍ଟ୍ରି କଲେ, ସେ କିନ୍ତୁ ପ୍ରାଧାନ୍ୟ ଦେଲେ ଯେ ମହାନଦୀକୁ ଚେକ୍ ଦେଇ ମହାନଦୀର ଜଳକୁ ତାର ଷ୍ଟକ୍ ରେ ରଖିବା ପାଇଁ। ଏବଂ ଯୋଉ ଆପଣ ଦେଖିବେ, ଛତିଶଗଡ଼ରେ ବହୁ ପରିମାଣର ଡ୍ୟାମ ଅଛି, ଯୋଉଟା ସବୁ ଇଲିଗାଲ, କୌଣସି ଲିଗାଲି ସେ ଡ୍ୟାମ କରାଯାଇ ନାହିଁ। ଇଲିଗାଲ ଡ୍ୟାମରେ ଜଳକୁ ଷ୍ଟକ୍ କରାଯାଉଛି ଓ ଓଡ଼ିଶାକୁ ଭ୍ରୂକ୍ଷେପ କରାଯାଉଛି। ଏ ପାଇଁ ଓଡ଼ିଶାବାସୀଙ୍କୁ ଯେତେ ପ୍ରକାର ପ୍ରତାରଣା କରାଯାଉଛି, ସେଥିପାଇଁ ସରକାର ଆର ଦଣ୍ଡ ନିଶ୍ଚିନ୍ତ ମିଳିବ।
ୟା ପୂର୍ବରୁ ବହୁତ ମିଟିଂ ବସି, ବହୁତ ପୂର୍ବ ମାନେ ବଡ଼ ବଡ଼ ନେତାମାନେ ବସି
ବି ଆଜି ଡିସିସନ ନେଇଛୁ ଯେ ଏଇଟା ଯୋଉ ଟ୍ରିବ୍ୟୁନାଲ କରାଯାଇଛି, ଟ୍ରିବ୍ୟୁନାଲରେ ତ କୌଣସି ଆପ୍ଲାଏ କରିହେବ ନାହିଁ। ଏଥିପାଇଁ ଗୋଟେ ଇଣ୍ଟରମିଡିଏଟ ଆପ୍ଲାଏ କରାଯିବ ଏବଂ ନିଶ୍ଚିନ୍ତ ଭାବେ ଗୋଟେ ମଧ୍ୟକାଳୀନ ଭିତ୍ତିକ ଜଜମେଣ୍ଟ ବାହାରିବ ଏବଂ ଜଜମେଣ୍ଟରେ ଯାହା ଆସିବ ସେଟାକୁ ଆମେ